ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା, ଆରତୀ ଗୁରୁମା। ଏବେ ଡ୍ରଇଂ ଆଉ ହସ୍ତକର୍ମ କ୍ଲାସ କରିବା। ଏଇଟା ହେଲା କାଳାଂଶ 5। ପିଲେ, ଏଥିପାଇଁ ସବୁ ହସ୍ତକର୍ମ ଡ୍ରଇଂ ସବୁ ତୁମ ଆଗରୁ ସବୁ ଦିଆଯାଇଥିଲା, ତମେ ସବୁ କରିଦେଇଥିବ ନାଇଁ କି? ତମେ ସବୁ ସୁନାରେ କରିଥିବ। ତାପରେ ଆଜି ପୁଣି ଆମେ ଡ୍ରଇଂ ହସ୍ତକର୍ମ କ୍ଲାସ ଆରମ୍ଭ କରିବା। ପ୍ରଥମେ ଆମେ ହସ୍ତକର୍ମ କରିବା। ସେଥିପାଇଁ କଣ ସବୁ ଉପକରଣ ଦରକାର ଦେଖ। ହସ୍ତକର୍ମ ଖାତା, ଯୋଉ ସାଧା ଖାତାଟି ରଖିବ ପାଖରେ, ସାଧା ଖାତାଟି ରଖିବ ପାଖରେ, ଆଉ ଅଠା ରଖିବ, ସ୍କେଲ, ପେନ୍ ଆଉ ଡାଲି ରଖିବ। ମୁଁ କିଛି ବୁଟ ଡାଲି ରଖିଛି, ତମେ ହରଡ଼ ଡାଲି ରଖିପାରିବ। ଏଇଟା ହେଲା ବୁଟ ଡାଲି। ଆଉ ମଞ୍ଜି, ଯେକୌଣସି ମଞ୍ଜିରେ କରିପାରିବ, କଲରା ମଞ୍ଜି, କଖାରୁ ମଞ୍ଜି, ଏମିତି ସବୁ। ମୁଁ କଖାରୁ ମଞ୍ଜି ରଖିଛି। ଏଇଥିରେ ଆଜି ଆମେ ହସ୍ତକର୍ମ କରିବା। ପ୍ରଥମେ ଆମେ ଡାଲି ଦ୍ୱାରା ହସ୍ତକର୍ମ କରିବା। ଆଚ୍ଛା, କଣ ହସ୍ତକର୍ମ କରିବା ଦେଖିବା। ଖାତା କାଢ ପ୍ରଥମେ। ଦେଖ, ପ୍ରଥମେ ଖାତାରେ ସିଡ ପକେଇବା। ଲେଖିବା। ଲେଖିବା ଡାଲି ଦ୍ୱାରା ଅଠା ଲଗେଇ କେମିତି ସବୁ ଯେକୌଣସି ମାନେ ଫୁଲ କର, ଗୋଟେ ସିଡି କର କି ଚକ କର, ଯାହା କରିକି ତାକୁ ଅଠା ଦ୍ୱାରା କେମିତି ଡାଲି ଲଗେଇବ। ହେଲା, ଏ ସିଡି ପକେଇଲ। ଲେଖିବି ମୁଁ। ଦେଖ, ଗୋଟେ ସିଡି ଚିତ୍ର କରିବି ଗୋଟିଏ। ଦେଖ, ଏମିତି ଭାଉଜ ଟିକେ ଦେଖିଦେବେ, ଛୋଟ ପିଲା ଲେଖିପାରିବେ। ଗୋଟିଏ ସିଡ଼ିର ଚିତ୍ର କରି ଅଠା ଦ୍ୱାରା ବୁଟ ଡାଲି ଲଗେଇବ। ତାପରେ ଆମେ ଆର କ୍ଲାସରେ ଗୋଟେ ସିଡି ଚିତ୍ର ଶିଖିଥିଲେ, ସେମିତି ଗୋଟେ ସିଡି ଚିତ୍ର କରିବା। ଦେଖ କେମିତି। ଏମିତି ସ୍କେଲରେ ଦେଖ, ଏଇଭଳିଆ ଗୋଟେ ଦେଖ, ଗୋଟେ ସିଡି ଚିତ୍ର ଏମିତି କରିଦବ ପେନସିଲରେ, ତାକୁ ଅଠା ଦ୍ୱାରା ବୁଟ ଲଗେଇବ। ଏମିତି ଅଠା ଦେଖ, ଅଠା ରଖିବା। ଦେଖିଲ, ଏମିତି ସବୁ ଯୋଉ ସିଡି ଚିତ୍ର କରିଛ, ତାପରେ କଣ କରିବ? ସବୁ ଅଠା ଏମିତି ଲଗେଇଦବ। ତା ସହିତ ବୁଟ ଡାଲି ଲଗେଇବ। ଦେଖ କେମିତି ଲଗେଇବ, ଗୋଟେ ଗୋଟେ କରି। ଏମିତି ଗୋଟେ ଗୋଟେ କରି ଲଗେଇବ ବୁଟ ଡାଲି।
ଦେଖ, ଏମିତି ଲଗେଇବ, ପୁରା ସେଇ ସିଧାରେ ପୁରା ଲଗେଇବ। ଦେଖ କେମିତି, ଦେଖ ବୁଟ ଡାଲିରେ ଗୋଟେ ସିଡି ଚିତ୍ର ହେଲା। ବୁଟ ଦେଖ, ସିଡି ଚିତ୍ର ହେଇନି ଦେଖ। ଆକୁ ଆମେ CW ଅଭ୍ୟାସ କଲେ। ସେମିତି ଆର ପୃଷ୍ଠାରେ AW ପକେଇବ, ଲେଖିବ AW। ସେମିତି ଗୋଟେ ସିଡି ଚିତ୍ର କରିବ। ଏମିତି ସିଡି ଚିତ୍ରଟା କରି ପେନସିଲ ସ୍କେଲରେ ସିଡି ଚିତ୍ର କରି ଅଠା ଦ୍ୱାରା ବୁଟ ଡାଲି ଲଗେଇବ, ଏମିତି ଲଗେଇବ। ତାହେଲେ ଆମେ ଏଠି ଗୋଟେ ହସ୍ତକର୍ମ ଶିଖିଲେ। ଆମେ ଆପରେ ଆଉ ଗୋଟେ ହସ୍ତକର୍ମ ଶିଖିବା। ଏମିତି CW ପକେଇବା। ଲେଖିବା। ସେମିତି ଗୋଟେ ଚକ ଚିତ୍ର କରି ଚକର ଚିତ୍ର କରି ଅଠା ଦ୍ୱାରା କଖାରୁ ମଞ୍ଜି ଲଗାଇବ। ଦେଖ, ଗୋଟେ ଚକର ଚିତ୍ର କରିବ, ଅଠା ଦ୍ୱାରା କେମିତି କଖାରୁ ମଞ୍ଜି ଲଗେଇବ। ହେଲା। ଦେଖ, ଏମିତି ଗୋଟେ ଗୋଲଟା ଦେଖ, ଏମିତି ଗୋଟେ ଚୁଡ଼ିଟେ ରଖିଦବ। ଏଇ ଦେଖ, ଏମିତି ଗୋଟେ ଗୋଲଟେ କରିଦବ। ଦେଖ, ଏମିତି ଗୋଟେ ଗୋଲ କରିଦେଲ, ତା ମଝିରେ ଏମିତି ଗୋଟେ କରିଦବ, ସ୍କେଲରେ ସବୁ ଗାର ଦେଇଦବ। ଦେଖ, ଏଇ ଗୋଟେ ଚକ ଚିତ୍ର ହେଇଗଲା। ତାକୁ ଯେମିତି ଅଠାରେ ଲଗେଇବ, ଅଠା ଦ୍ୱାରା କଖାରୁ ଲଗେଇବ।
ଦେଖ, କହିଥିଲି ଏଇ ଯୋଉ କହିଥିଲି କଖାରୁ ମଞ୍ଜି ରଖିବାକୁ। ଏ ଦେଖ, ଏ କଖାରୁ ମଞ୍ଜି ସବୁ ଏମିତି ଏମିତି ଲଗେଇବ। ଦେଖ, ଦେଖ, ଏଇ ଗୋଟେ ଚକ ଚିତ୍ର ହେଇଗଲା। ଚିତ୍ରରେ କଣ ହେଲା? କଖାରୁ ମଞ୍ଜି। ଆଚ୍ଛା, ଆ ପୂର୍ବରୁ ଆମେ କଣ ଶିଖିଲେ ନା ଗୋଟେ ସିଡି ଚିତ୍ର କରି ଅଠା ଦ୍ଵାରା ବୁଟ ଡାଲି ଲଗେଇଲେ। ସେମିତି CW ଶିଖିଲେ, ତାକୁ AW ଅଭ୍ୟାସ କରିବା ଗୋଟେ ଖେଳ। ଏଇ ସେମିତି ଏ ଦେଖ, କଖାରୁ ମଞ୍ଜି ଗୋଟେ ଚକ ଚିତ୍ର କରି ତାକୁ କଖାରୁ ଅଠା ଦ୍ଵାରା କଖାରୁ ମଞ୍ଜି ଲଗା ହେଲା। ଏପଟେ ହେଇଗଲା, ଏପଟେ କଲା, ତମେ ଶିଖିଗଲା CW। ସେମିତି ଏପଟେ HW ଏଇଟାକୁ ପକେଇଲେ ସେମିତି ଗୋଟେ ଚକ ଚିତ୍ରଟେ ପେନସିଲରେ ଆଗ କରିଦବ, ତାକୁ ସବୁ କଣ ଅଠା ଲଗେଇଦବ। ଅଠାରେ କଣ କରିବ? କଖାରୁ ମଞ୍ଜି ଲଗେଇଦବ। ହେଲା, ଏସବୁ ମଞ୍ଜିରେ, ଡାଲିରେ ଏସବୁ ତମେ ସେଥିରେ ଅଲଗା ମଞ୍ଜି ବି ଲଗେଇ ପାରିବ, କଲରା ମଞ୍ଜି ଲଗେଇ ପାରିବ, ଆଉ ଏମିତି ଯୋଉ ଦେଇଛି ବୁଟ ଡାଲି, ହରଡ଼ ଡାଲି ବି ଲଗେଇ ପାରିବ। ପିଲେ, ତାହେଲେ ଆମେ ହସ୍ତକର୍ମ ସବୁ ଶିଖିଲେ। ତାପରେ ଆମେ କଣ କରିବା? ସାଧା ଡ୍ରଇଂ କରିବା। ସେଥିପାଇଁ ତମେ ସବୁ ରେଡି ହେଇଯାଅ। ହସ୍ତକର୍ମ ସବୁ କରିବ ପିଲା, ସବୁ ଖାତାରେ ସମସ୍ତେ କରିବ। ତାପରେ ଚାଲ ସାଧା ଡ୍ରଇଂ କରିବା। ପିଲେ, ତାପରେ ଆମେ ସାଧା ଡ୍ରଇଂ କରିବା। ସେଥିପାଇଁ ତମେ ଖାତା, ପେନସିଲ, ରବର, ସ୍କେଲ ଆଉ ଗୋଟେ ଚୁଡ଼ି ରଖ। ଚୁଡ଼ି ଗୋଟେ ରଖ, ସ୍କେଲ, ପେନସିଲ ଆଉ ରବର ରଖ। ଗୋଟେ ପୃଷ୍ଠା କାଢିବା। ଆଜି ଆମେ ଗୋଟେ ଚକର ଚିତ୍ର କରିବା। ଖାତା କାଢ, ପେନସିଲ କଣ ଦେଖ, CW ଲଗେଇବା। ଦେଖ, ଏ ଚୁଡ଼ିରେ କେମିତି ଗୋଟେ ଚକ ଚିତ୍ର କରିବା।
ଏମିତି ଗୋଟେ ଗୋଲଟେ କରିବା, ତ ପାଖରେ ଏମିତି ଗୋଲ କରି ଦେଖ, ଗୋଟେ ଗୋଲ କରିବା। ଏଇ ମଝିରେ ଗୋଟେ ଦବା, ଏମିତି ଗୋଟେ ଗାର ଦବା। ଦେଖ, ପେନସିଲରେ ଏମିତି କରିବା। ଦେଖ, ଗୋଟେ ଚକ ଚିତ୍ର କର। ଏମିତି ଚକ ଚିତ୍ର ଯୋଉ କରିବ, ସାଧା ଚିତ୍ର କରିବ, ଏଥିରେ କି ରଙ୍ଗ ଲଗେଇବେନି, ଖାଲି ପେନସିଲରେ ଗୋଟେ ଚକ ଚିତ୍ର କରିବ। କଲ? ଆଚ୍ଛା, HW ଲେଖିବା। ତାହେଲେ ପିଲେ, ଆମେ କଣ ଯେତେବେଳେ CW କଣ ଚକ ଚିତ୍ର ଅଭ୍ୟାସ କଲା, AW ଚକର ସାଧା ଚିତ୍ର ଦିଟା ଅଭ୍ୟାସ କଲା। ଗୋଟିଏ ତମେ CW ଅଭ୍ୟାସ କଲ, ଆଉ ତାହେଲେ AW ଦିଟା ଚକର ସାଧା ଚିତ୍ର ଅଙ୍କନ କଲ। ପିଲେ, ଆମେ ଆଜି ଦୁଇଟି ହସ୍ତକର୍ମ ଶିଖିଲେ। କଣ କଣ? ସିଡ଼ିରେ ଅଠା ଦ୍ୱାରା ସିଡି ଚିତ୍ର କରି ଅଠା ଦ୍ୱାରା ବୁଟ ଡାଲି ଲଗେଇବା। ଆଉ ଗୋଟେ ହେଲା ଗୋଟେ ଚକ କରି ତାପରେ ଅଠା ଦ୍ୱାରା କଖାରୁ ଖଣ୍ଡେ ଲଗେଇବା। ସେ ଦିଟା ହସ୍ତକର୍ମ କରିବ। ଆଉ ସାଧା ଡ୍ରଇଂ ହେଲା ଗୋଟେ ଚକ ଚିତ୍ର କରିବା, ତାକୁ ରଙ୍ଗ ଲଗେଇବେନି। ଦୁଇଟି AW ଦିଟା ଚକ କରିକି ଅଭ୍ୟାସ କରିବା। ପିଲେ, ରହୁଛି, ଆର କ୍ଲାସରେ।